ବର୍ତ୍ତମାନ ସମୟରେ ଯୋଉ ବିବାଦଟା ଉଠିଛି, ଆମେ ଆକ୍ଚୁଆଲି ତା ବିଷୟରେ ଜାଣିବାକୁ ଚାହୁଁଛୁ। ପ୍ରକୃତରେ ସେ କଣ ଆପଣଙ୍କୁ ହଇରାଣ କରୁଥିଲେ ନିର୍ଦ୍ଦିଷ୍ଟ ଭାବେ? କଣ ଆପଣଙ୍କୁ ଟର୍ଚର? ଗୋଟେ ନିହାତି ଭାବେ ଗୋଟେ ଝିଅ ପାଇଁ କେବେ ସହ୍ୟ ନୁହଁ, ସେତିକି ଅସହ୍ୟ ହେଲେ ସେ ସାମ୍ନାକୁ ଆସି କୁହେ। ତ କଣ ଏମିତି ହେଇଥିଲା?
ଘଟଣା ସାର୍, ମୁଁ ତ କହିଲି, ମୁଁ ସବୁ ଜିନିଷ କାଲିକି ପ୍ରେସ୍ ମିଟ୍ରେ କହିବି। ଆଉ ଘଟଣା ଏଇଆ
ତଥାପି କଣ ହେଇଛି ଇନିସିଆଲି ଘଟଣା?
ଇନିସିଆଲି ଘଟଣା ସେଇ ମାରପିଟ ପିଟି ହଉଥିଲା, ସେଟା ଘରେ ସମାଧାନ ହେଇଯାଉଥିଲା। ଗତ 6 ମାସ ହେଲାଣି ଏଇଟା ମାନସିକ ନିର୍ଯାତନା ବହୁତ ଅଧିକା ବଢିଗଲାରୁ ତେଣୁ ବହୁତ ଟିକେ ମୁଁ ଥାନାର ଦ୍ୱାରସ୍ଥ ହେଲି।
ମାନେ କଣ ସେ ମାଡ଼ ମରାମରି ବି କରୁଥିଲେ?
ଆଜ୍ଞା।
ଆଚ୍ଛା, ତ ଯୋଉ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଥିଲେ, ସେମିତି କିଛି?
ଆଜ୍ଞା ସାର୍, ସେମିତି ବି ଥିଲା କିଛି।
ଆଚ୍ଛା, ଜଗନ୍ନାଥଙ୍କୁ ପୂଜା କରିବା ପାଇଁ ସେ ଦିଅନ୍ତି ନା ଅପୋଜ କରନ୍ତି?
ନାଇଁ, ଆମକୁ ପୂଜା କରିବାକୁ ଦିଅନ୍ତି ନାହିଁ। ଧର୍ମ ଆମର ଭୋଗ ଅବଢା କିଛି ଆମେ ଖାଇବାକୁ ଆମକୁ ମନା କରନ୍ତି, ବାରଣ କରନ୍ତି। ଆପଣ ମୋର ସବୁ ଭିଡିଓ ଦେଖିପାରିବେ, ସବୁ ମୋର ଯେତିକି ଯାକ ଭିଡିଓ, ଫଟୋ ସୋସିଆଲ ମିଡିଆରେ ସବୁ ଦେଖିପାରିବେ। କୌଣସି ଜାଗାରେ ମତେ ସେ ସିନ୍ଦୁର ପିନ୍ଧିବାକୁ ମନା କରନ୍ତି। ମୁଁ ଗୋଟେ ଆମେ ଯେହେତୁ ଓଡିଆ ଘରର ବୋହୂ, ଆମେ ମାନଙ୍କ ଟିକେ ମନ ଚୁଡ଼ି ଟିକେ, ସିନ୍ଦୁର ଟିକେ, ଟିକିଲି ଟିକେ ପିନ୍ଧିବା ଆମେ ଟିକେ ଆମର ମନ, ତେଣୁ ଅଳତା ଟିକେ ଲଗେଇବା, ସେ ସବୁକୁ ସେ ବାରଣ କରନ୍ତି।
ଝିଅକୁ ଭଲ ପାଆନ୍ତି ନା ନାଇଁ? ଝିଅକୁ ଭଲ ପାଆନ୍ତି ନା ନାଇଁ?
ଝିଅ ହେଲା, ଜନ୍ମ ହେଲା ବୋଲି ତାଙ୍କର ବହୁତ ବଡ ଅଫସୋସ ରହିଯାଇଥିଲା ତାଙ୍କ ମା ବାପାଙ୍କ, ମାଙ୍କର ସ୍ପେଶାଲି, ମାନେ ମୋ ଶାଶୁଙ୍କର। ତାଙ୍କର ସେଥିପାଇଁ ସେ ହସ୍ପିଟାଲରେ କେତେ ଦିନ ଆସିଲେନି। ତାପରେ ଝିଅ ସାଙ୍ଗରେ ସମ୍ପର୍କ ବାପାଙ୍କର, ତା ବାପାଙ୍କର ଏତେ ଭଲ ନୁହଁ। ସବୁବେଳେ ତାକୁ ଚିଡାନ୍ତି, ଇଏ କରନ୍ତି, ବାଡିଆ ବାଡି ହୁଅନ୍ତି, ମାନେ ଭଲ ନୁହଁ ଏତେ ସମ୍ପର୍କ। ତାର କୌଣସି ଦାୟିତ୍ୱ
ଆପଣ କାହିଁକି ଭାବୁଛନ୍ତି ତାଙ୍କ ପଛରେ ଆଉ ଏମିତି କିଏ ଅଛି କି ତାକୁ ଏମିତି ଇନସିଷ୍ଟ କରାଉଛି, ମାନେ ତାଙ୍କୁ ଆପଣଙ୍କ ବିରୁଦ୍ଧରେ?
ମେ ବି ହେଇଥାଇପାରେ, ସେଟା ତ ମୁଁ କହିପାରିବିନି। କଣ କିଏ ଥାର୍ଡ ପର୍ସନ କିଏ ଅଛି କଣ ନାହିଁ, ସେଟା ମୁଁ ବି ଜାଣିପାରୁନି। ମୁଁ ବି ସେଟା ଜାଣିବାକୁ ଚେଷ୍ଟା କରୁଛି। ଆପଣମାନେ ଯଦି ଜାଣିପାରୁଛନ୍ତି, ଆପଣ ତାହେଲେ କହିଲେ ମିଡିଆରେ ଭଲ ହବ। କିନ୍ତୁ ମୁଁ ଜାଣିପାରୁନି।
ଆଚ୍ଛା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରଟା ଯୋଉ ଆପଣ ଅଭିଯୋଗ କରୁଛନ୍ତି, ଏ ନେଇ ଆପଣଙ୍କ ପାଖରେ କୌଣସି ପ୍ରୁଫ ରହିଛି କିମ୍ବା ଆପଣ ଦେଖୁଛନ୍ତି କୌଣସି extra marital affair?
Extra marital affair କଥା ଉଠିଛି ମାନେ ମୁଁ କିଛି ଦେଖିଛି, ମୁଁ କିଛି ଜାଣିଛି। ମୁଁ ଗୋଟେ ସ୍ତ୍ରୀ ହିସାବରେ ମୁଁ ଯାହା ଜାଣିଛି, ମୁଁ ହଉଛି ସବୁଠୁ ବଡ ଏଭିଡେନ୍ସ ବର୍ତ୍ତମାନ ଆପଣମାନଙ୍କ ପାଇଁ। ସେ ଯେହେତୁ ଗୋଟେ ସ୍ତ୍ରୀ କେବେ ବି ଚାହିଁବନି ତା ସ୍ୱାମୀର ମାନେ କୌଣସି ଏମିତି ଜିନିଷ, ଯିଏକି ଗୋଟେ ହ୍ୟୁମାନ ସାଗର ଏମିତି ଭଳିଆ ଗୋଟେ ବଡ ଗାୟକ, ତାଙ୍କ ନାଁରେ ଏଡେ ବଡ ଆଲିଗେସନ ଯଦି ଆଣୁଛି ମୁଁ, ତେଣୁ ମୁଁ ପ୍ରତ୍ୟକ୍ଷଦର୍ଶୀ ହେଇଥିବି ବୋଲି ଆପଣମାନେ ସେଇଟାକୁ ବୁଝି ନିଅନ୍ତୁ।
ତାଙ୍କ ପଇସା ସବୁବେଳେ କିଏ ନିଅନ୍ତି? ଆପଣ ନିଅନ୍ତି, ସେ କହୁଛନ୍ତି ଆପଣ ସବୁ ପଇସା ନିଅନ୍ତି, ଏମିତି କିଛି ଅଛି ନା ଫେକ୍ ଆଲିଗେସନ?
ପଇସା ପତ୍ର ପଇସା ପତ୍ର କଥା ଦେଖନ୍ତୁ, ମୁଁ ମାନେ ଯାହା ବି କହିବି, ଯାହା କହିବି ସେମାନେ ଡିନାଏ କରିବେ, ସେମାନେ ଯାହା କହିବେ ମୁଁ ବର୍ତ୍ତମାନ ଡିନାଏ କରିବି। ଆପଣ ହଉଛନ୍ତି ମିଡିଆ। ଆପଣ ମିଡିଆ, ବର୍ତ୍ତମାନ ଆପଣ ତାଙ୍କ କଥା ଚଲେଇବେ, ଆପଣ ମୋ କଥା ଚଲେଇବେ। ତେଣୁ ଡାଟା, ପଇସା ପତ୍ର ଯାହା ବି ଇଏ ମାନେ ଆକାଉଣ୍ଟ ମୋର ଯାହା ବି ଇଏ ଅଛି, ସେ ସବୁ ବେଟର ମୁଁ ପୋଲିସ ଷ୍ଟେସନରେ ଦେଖେଇଦେବି। ମୋର କେତେ ଯାକ ଟ୍ରାଞ୍ଜାକ୍ସନ ହେଇଛି, କଣ ହେଇଛି, କୁଆଡେ ଯାଇଛି ପଇସା, କଣ ହେଇଛି, କେତେବେଳେ କଣ ନାହିଁ, ପୁରା 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ, ଯେତେ ବର୍ଷ ଚାହିଁବେ ମୁଁ ଟ୍ରାଞ୍ଜାକ୍ସନ ପୁରା ଦେଖେଇଦେବି।
ସେ ନିଶା ଖାଆନ୍ତି? ବହୁତ ନିଶା ଖାଆନ୍ତି?
ଆଜ୍ଞା, ବହୁତ ନିଶା ଖାଆନ୍ତି।
ଯେମିତି କି କଣ କହିବ, ମଦ ନା?
ମଦ ଖାଆନ୍ତି କି ଆଉ କଣ, ମୁଁ ଏବେ 6 ମାସ ହେଲାଣି ନାହିଁ ଘରେ, ଆଉ କଣ ଖାଉଥାଇ ପାରନ୍ତି, ମୁଁ ସେଟା ସେ ବିଷୟରେ କହିପାରିବିନି।
ତ ମ୍ୟାଡାମ, ଏ ଗୋଟେ ସଚେତନ, ଆମେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ମଧ୍ୟ ଚାହିଁବୁ କି ଆପଣ ବୁଝାମଣା କରିବାକୁ ଚାହୁଁଛନ୍ତି ନା?
ବିଲକୁଲ ଚାହୁଁଛୁ ଆମେ ସମାଧାନ କରିବାକୁ ଚାହୁଁଛୁ ଜିନିଷଟା। ସେଥିପାଇଁ ମୁଁ, ଆପଣ ଦେଖିଥିବେ, ମୁଁ ଏଫଆଇଆର ନେଇକି ଯାଇଥିଲି ମୋ ହାତରେ, ଆପଣ ଦେଖିଥିବେ, ଆପଣ ସେଟାକୁ ମାନେ ଜଜ୍ କରିଥିବେ, ମୁଁ ନେଇକି ଯାଇଥିଲି ଏଫଆଇଆର। କିନ୍ତୁ ଯେହେତୁ ଆମକୁ ଏସିପି ସାର୍ ଆମର ଅମିତାଭ ସାର୍ ଆମକୁ ଯେହେତୁ ବୁଝେଇଲେ, ଆମେ ମାନେ ଆମର ପରିବାରଟାକୁ ଆମେ କେମିତି ବସେଇ ଦଉ, ମାନେ ଥାର୍ଡ ପର୍ସନ ହେଇକି ସେ ବୁଝେଇଲେ ଯେହେତୁ, ତେଣୁ ଆମେମାନେ ସେଠି ବାହାରି ଆସିଥିଲୁ କିଛି ନ କହିକି। ଆମକୁ ମନା କରାଯାଇଥିଲା ଷ୍ଟ୍ରେଟ୍ ଫରୱାର୍ଡଲି କି କୌଣସି ନେଗେଟିଭ କମେଣ୍ଟ ଆମେ ମିଡିଆ ଆଗରେ ଦବୁ ନାହିଁ ବୋଲି।
ଆଜ୍ଞା ଆଜ୍ଞା
କାରଣ ଏଇଟା ଆମର ଫ୍ୟୁଚର ରିଲେସନସିପକୁ ହ୍ୟାମ୍ପର କରିପାରେ। ଯେହେତୁ ଆମକୁ ଗୋଟେ ବୁଝାମଣା ପାଇଁ ଡକା ହେଇଥିଲା, ଆମେ ବୁଝାମଣା ପାଇଁ, ସେଥିପାଇଁ ଆମ ଫ୍ୟୁଚର ରିଲେସନସିପକୁ ହ୍ୟାମ୍ପର କରିପାରେ ବୋଲି ଏଇଟା ଗୋଟେ ହେଇଥିଲା। କିନ୍ତୁ ସାଙ୍ଗେ ସାଙ୍ଗେ ସେଠୁ ସେ ବାହାରି ଆସିକି ତାଙ୍କ ମା, ମାନେ ମୋ ଶାଶୁ, ମୋ ମା ନାଁରେ ଯୋଉ ଏଡେ ବଡ ଆଲିଗେସନ ଗୋଟେ ଲଗେଇଦେଲେ, ମାନେ ଯୋଉଟା କି ସମ୍ପୂର୍ଣ୍ଣ ରୂପେ ମିଥ୍ୟା, ତାଙ୍କ ପାଖେ କୌଣସି ପ୍ରମାଣ ନଥାଇ, କୌଣସି ମାନେ ତାଙ୍କ ପାଖେ ପ୍ରୁଫ ନଥାଇ, ସେ ଗୋଟେ ଏଡେ ବଡ ଆଲିଗେସନ ମୋ ମା ଉପରେ ଲଗେଇଦେଲେ। ଆମେ ବର୍ତ୍ତମାନ ଗୋଟେ ସମାଜରେ ରହୁଛୁ।
ଆଚ୍ଛା, ଶାଶୁ ଆପଣଙ୍କୁ ନିର୍ଯାତନା ଦିଅନ୍ତି?
ସମାଜରେ ଆମକୁ ଏସବୁ ଜିନିଷ ହଁ, ମେଣ୍ଟାଲି ନିହାତି ଦିଅନ୍ତି।
ଶାଶୁ ଆପଣଙ୍କୁ ନିର୍ଯାତନା ଦିଅନ୍ତି?
ମୁଁ ନହେଲେ କାହିଁକି ଯାଇଥାନ୍ତି? ମୁଁ କାହିଁକି ତାଙ୍କ ବିଷୟରେ ଆରୋପ ଲଗଉଥିଲି? ତେଣୁ ସେ ଯେହେତୁ ଏଇଟା ଗୋଟେ ମୋ ମା ନାଁରେ କହିଦେଇଛନ୍ତି, ତେଣୁ ସେ ସେଇଟା ପାଇଁ ମୁଁ ବର୍ତ୍ତମାନ ବହୁତ କ୍ରୋଧିତ, ଦୁଃଖିତ। ମାନେ ଗୋଟେ ସେଟା ଗୋଟେ କୌଣସି ମାନେ ପ୍ରକାରର ମାନେ ଗୋଟେ ସମାଧାନ ଭଳିଆ ମତେ ତାଙ୍କ ପକ୍ଷରୁ ଲାଗିଲା ନାହିଁ। ଆଉ ତେଣୁ କେମିତି ସମାଧାନ ହବ ଏଇଟା ଆପଣ ନିଜେ